ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଅର୍ଚ୍ଚନା ନାଗ ନା ଏବେ କାହାକୁ ଅଜଣା ନଥିବ, କିନ୍ତୁ ଅର୍ଚ୍ଚନା ଅତୀତର ଜୀବନ କଥା ଖୁବ୍ କମ୍ ଲୋକେ ଜାଣିଥିବେ। କାରଣ ଜୀବନ ଏତେ ସହଜ ନଥିଲା। ଗରିବ ପରିବାରରେ ବଢ଼ିଥିବା ଝିଅ କେମିତି ସାମ୍ରାଜ୍ୟ ଗଢ଼ିଲା, ତାର ମୁଖ୍ୟ କାରଣ କିଛି ଅଲଗା ଥିଲା। କେମିତି କଳା ସାମ୍ରାଜ୍ୟକୁ 5 ବର୍ଷରେ ଗଢ଼ିଥିଲେ ଆଉ କୋଟି କୋଟି ଟଙ୍କାର ମାଲିକାଣୀ ହୋଇଥିଲେ, ସେସବୁ କରିବାକୁ ତାଙ୍କୁ ଖୁବ୍ ସମୟ ଲାଗିଥାଇପାରେ, ହେଲେ ତାଙ୍କ ଜୀବନ ଏତେ ସହଜ ନଥିଲା। ଜାଣନ୍ତୁ କ'ଣ ଥିଲା ତାଙ୍କ ଅତୀତ, କାହିଁକି ସେ ଏମିତି ବାଟକୁ ଆପଣାଇ ନେଇଥିଲେ। ପ୍ରତିଶୋଧ ନେବା ପାଇଁ ଏଭଳି କିଛି କରିଥାଇ ପାରନ୍ତି ବୋଲି ଜଣେ ସମାଜସେବୀ ତାଙ୍କ ଫେସବୁକ୍ରେ ପୋଷ୍ଟ କରିବା ପରେ ଏବେ ଅର୍ଚ୍ଚନା ନାଗ ଘଟଣାରେ ନୂଆ ମୋଡ଼ ଦେଇଛି। ମନ୍ତବ୍ୟ ଦେଉଥିବା ଲୋକେ ବୋଧେ ଚୁପ୍ ହୋଇଯାଇପାରନ୍ତି, ତେବେ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ପକାନ୍ତୁ। ଅର୍ଚ୍ଚନା ନାଗଙ୍କ ଘର କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ସ୍ଥିତ କେନ୍ଦୁଗୁଡ଼ା ଅଞ୍ଚଳର। ସେ ଥିଲେ ଗରିବ ଶ୍ରେଣୀର ଝିଅ। ଅର୍ଚ୍ଚନାଙ୍କ ବାପା ସୁରେନ୍ଦ୍ରନାଥ ନାଗ ଥିଲେ ଏକ ଘରୋଇ କମ୍ପାନୀର ଜମିହରାଙ୍କ ସଭାପତି। ନ୍ୟାୟ ପାଇଁ ଲଢ଼େଇ କରି ଜମିହାରୀଙ୍କୁ ଜମି ଫେରିବା ପାଇଁ ଚେଷ୍ଟା କରୁଥିଲେ ଆଉ ନିଜ ଜମି ବି ହରାଇଥିଲେ। ତାଙ୍କର ଏହି ସାଲିସବିହୀନ ଆନ୍ଦୋଳନ ମାଫିଆମାନଙ୍କୁ ବହୁ ଅଡ଼ୁଆରେ ପକାଉଥିଲା। ଫଳରେ ସୁରେନ୍ଦ୍ରନାଥ ନାଗକୁ ନିଜ ଆଡ଼କୁ ଟାଣିବା ପାଇଁ କଳବଳ କୌଶଳ ଲଗାଉଥିଲେ ମାଫିଆମାନେ। କିନ୍ତୁ ଅର୍ଚ୍ଚନାଙ୍କ ବାପା ସେମାନଙ୍କ କଥାରେ ରାଜି ହେଉନଥିଲେ ଆଉ ଆନ୍ଦୋଳନ ଜାରି ରଖୁଥିଲେ, ଯେଉଁଥିପାଇଁ ସୁରେନ୍ଦ୍ରଙ୍କ ପରିବାରକୁ ତଳିତଳାନ୍ତ କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ମାଫିଆମାନେ। ତେଣୁ ସ୍ଥାନୀୟ ବାସିନ୍ଦା ବିଜୟ ଜ୍ୟୋତି ଓରଫ ରାଜୁ, ସୂର୍ଯ୍ୟ ନାରାୟଣ ଓରଫ ଲାଣ୍ଡୁ ଓ କରଣ ପ୍ରଧାନ ଭଳି ଅସାମାଜିକ ବ୍ୟକ୍ତିଙ୍କୁ ଲଗାଇ ନାବାଳିକା ଅର୍ଚ୍ଚନା ନାଗକୁ ଅପହରଣ କରିନେଇ ଦୁଷ୍କର୍ମ କରାଯାଇଥିଲା। ଏନେଇ ମଧ୍ୟ ଏ ତିନି ଜଣଙ୍କ ନାଁରେ ଲାଞ୍ଜିଗଡ଼ ଥାନାରେ ମାମଲା ରୁଜୁ ହୋଇଥିଲା। ରାଜୁ ସମର୍ପଣ କରିଥିଲା, ଲାଣ୍ଡୁକୁ ପୋଲିସ ଗିରଫ କରିଥିଲା। କିନ୍ତୁ ପୋଲିସର ଏସବୁ ଥିଲା ନାଁକୁ ମାତ୍ର। କୋର୍ଟରେ ଅଭିଯୁକ୍ତ ନାଁ ସୁହାଇଲା ଭଳି ଚାର୍ଜସିଟ୍ ଦାଖଲ କରି ଜାମିନର ବାଟ ଦେଖାଇଥିଲା ପୋଲିସ। ବାସ୍, ସେବେଠାରୁ ଅର୍ଚ୍ଚନା ନାଗ ଜୀବନ ବଦଳି ଯାଇଥିଲା। ସାହି ପଡ଼ିଶା ଟାହିଟାପରା ସହି ନପାରି ଘର ଛାଡ଼ି ମୁମ୍ବାଇ ଚାଲି ଯାଇଥିଲେ ଅର୍ଚ୍ଚନା। ତାଙ୍କ ପରିବାର ଚାଲି ଆସିଥିଲେ କେନ୍ଦୁଗୁଡ଼ା ଛାଡ଼ି କେସିଙ୍ଗା। ଝିଅକୁ ଖୋଜିବା ପାଇଁ ସେ ତାଙ୍କ ସହଯୋଗୀ ଓ କିଛି କର୍ମୀଙ୍କୁ ନେଇ ମୁମ୍ବାଇ ଯାଇଥିଲେ, କିନ୍ତୁ ଅର୍ଚ୍ଚନାକୁ ପାଇନଥିଲେ। ଆଉ ବାପା ଆସିବା ଖବର ପାଇ ଝିଅ ଫୋନ୍ କରି କହିଥିଲା, "ବାପା, ତମେ ଫେରିଯାଅ, ମୁଁ ସେଠାକୁ ଗଲେ ବଞ୍ଚିପାରିବି ନାହିଁ।" ବାସ୍, ସେବେଠାରୁ ନିଜ ପ୍ରତିଶୋଧ ନିଆଁରେ ଜଳୁଥିଲେ ଅର୍ଚ୍ଚନା। ଆଉ ଧୀରେ ଧୀରେ ନିଜ ହାତମୁଠାକୁ ବଡ଼ ବଡ଼ିଆଙ୍କୁ ଆଣିବାକୁ ଚେଷ୍ଟା କରୁଥିଲେ ଆଉ ସେମାନଙ୍କୁ ଶେଷରେ ଷଣ୍ଢରୁ ମେଣ୍ଢା ବନାଇଥିଲେ ଅର୍ଚ୍ଚନା। ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।